ମଝିରେ ମଝିରେ ଏମିତି ଭୋଜି ଭାତ ଟିକେ ହେବା କଥା ଅଫିସ୍ ଜାଗାରେ, ହେଲେ ସିନା ମଜା ଲାଗିବ, ୟୁନିଟି ରହିବ, ସମସ୍ତେ ମିଳିମିଶିକି ଗୋଟେ ଜାଗାରେ ଖାଉଥିବା, ମଜା ଅଛି ନା। ସବୁଦିନ ତ ସମସ୍ତେ କାମ କରୁଛନ୍ତି, ଦିନେ ଦିନେ ଏମିତି ଭୋଜି ଭାତରେ ସମସ୍ତେ ମିଳିମିଶିକି ରୋଷେଇ କରିବା, ଖାଇବା, ହସିବା, ଗପିବା, ବଢ଼ିଆ ଲାଗିବ ନା। କାମ ବି ଚାଲିଥିବ, ସେ ଭିତରେ ଟିକେ ଖାଇବା ପିଇବା ବି ହେଇଯିବ। ତ ଆମର ଚାଲିଥିଲା ଭୋଜି, ଆଉ ଭୋଜିରେ ଦେଖେଇଦେଲି ମଟନ୍ ଗୋଟେ ପଟେ ବସିଛି, ଗୋଟେ ପଟେ ଚିକେନ୍ ବସିଛି। ଭାତଟା ଅଲରେଡ଼ି ହେଇଯାଇଥିଲା, ଏପଟେ ସାଲାଡ଼ କଟାକଟି ହେଇଗଲାଣି, ଆଉ ସବୁ ଜିନିଷର ସରଞ୍ଜାମ ଏପଟେ ରେଡ଼ି ହେଇଛି। ଆଉ ତା ଭିତରେ ଟିକେ ଆମର ସ୍ନାକ୍ସ ଆଇଟମ୍ ଚାଲିଛି। ଖାଇବା ପିଇବା, ମଜା କରିବା, ଏନ୍ଜୟ କରିବା ନା, ଗପିବା, ଟାଇମ୍ ପାସ୍ ନହେଲେ ହେବ କେମିତି? ତ ଟିକେ ବିସ୍କୁଟ, ଟିକେ ଚିପ୍ସ, ଏମିତି କିଛି ଚାଲିଛି।
ବହୁତ ବହୁତ ଷ୍ଟ୍ରଗଲରେ ଟମାଟୋ ଆଜି କଟା ହଉଛି।
ଚାଲି ନ ଜାଣି ବାଟର ସିନା ଦୋଷ ଥାଏ, ସେମିତି ଏଠି କଟାକଟି ଜଣା ଅଛି, କିନ୍ତୁ ଛୁରୀରେ ଦାଢ଼ ନାହିଁ, କ'ଣ କରିବା? ଆଉ ଏଠି ଆମର ଟିକେ ଚିକେନ୍ ଟିକେ ଟେଷ୍ଟ, ପ୍ରି ଟେଷ୍ଟ ପାଇଁ ରହିଛି, ସେପଟେ ଆହୁରି ପନିର ଚାଲିଛି, ସବୁ କିଛି ଚାଲିଛି। ଆଉ ତା ଭିତରେ ମୁଁ ଟିକେ ମଟନ୍ ବି ଟେଷ୍ଟ କରିସାରିଥିଲି। ତ ବର୍ତ୍ତମାନ ଆସିଲା ସର୍ଭ ଟାଇମ୍ର, ଖାଇବା ଟାଇମ୍। ରୋଷେଇବାସ ହେଇଗଲା ପରେ ଦେଖେଇ ଦେଉଛି ଭାତ, ଡାଲି, ଏଇଟା ହେଉଛି ମଟନ୍, କେମିତି ଦେଖାହେଉଛି? ଜବରଦସ୍ତ ଦେଖାହେଉଛି। ଏଠି ଆଉ ଗୋଟେ ଭାତ ଅଛି, ତା ସହିତ ଏଠି ହେଉଛି ଚିକେନ୍। ଚିକେନ୍ ଅଳ୍ପ ହେଇଛି, କାହିଁକିନା ଅଳ୍ପ ଜଣ ଚିକେନ୍ ଖାଇବେ। ତା ସହିତ ସାଲାଡ଼ ରେଡ଼ି ହେଇଛି, ଏଇଟା ମସରୁମ୍ ମସଲା ହେଇଛି, କଷା ହେଇଛି, ଆଉ ପନିର ବି ହେଇଥିଲା, ସାହି ପନିର। କିନ୍ତୁ ଆମେ ସବୁ ହେଉଛୁ ଭାଇ ନନ୍ଭେଜ୍ ପାର୍ଟି, ତେଣୁ କରିକି ଭେଜ୍ରେ ଆମର ଭାଗ ନାହିଁ। ଭାଗ ଥିଲା, କିନ୍ତୁ ଆମର ଇଣ୍ଟରେଷ୍ଟ ହିଁ ନଥିଲା ଭେଜ୍ ଖାଇବାରେ। ଭେଜ୍ ଆଉ ତା ସହିତ କ'ଣ ଲାଗିବ? ତ ଏଠି ମୁଁ ନେଇଗଲି ଭାତ, ଡାଲି, କାକୁଡ଼ି, ଟମାଟୋ, ପିଆଜ, ପଛରେ ମୁଁ ଦହି ନେଇଯାଇଥିଲି, ତା ସହିତ ମଟନ୍ ସିମ୍ପଲ୍, ଆଉ କିଛି ନାହିଁ। ବିଶ୍ୱାସ କରିବେନି, ମଟନ୍ ତ ବହୁତ ହିଁ ଟେଷ୍ଟି ହେଇଥିଲା, ଚିକେନ୍ ବି ଇଭିନ୍ ସମସ୍ତେ କହୁଥିଲେ ବଢ଼ିଆ ହେଇଛି, କିନ୍ତୁ ମୁଁ ଗୋଟେ ପଛରେ ନେଲି ଗୋଟେ ପିସ୍, ମୁଁ କହିଲି ଟିକେ ଟେଷ୍ଟ କରିଦେବା, କିନ୍ତୁ ମଟନ୍ ଆଗରେ ଚିକେନ୍ ବି ଫିକା ପଡ଼ିଗଲା। ତ ମୁଁ ମୋର ଖାଇକି ଜବରଦସ୍ତ ଏନ୍ଜୟ କରିଦେଲି। ଆଉ ସବୁଠୁ ବଢ଼ିଆ ଲାଗିଲା ଡାଲିଟା। ଡାଲିଟା ବହୁତ ହିଁ ବଢ଼ିଆ ହେଇଥିଲା। ଡାଲିଟା ସବୁଠୁ ଶେଷରେ ହେଇଛି, କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ବହଳା ବହଳା ଡାଲି ହେଇକି। ଅବଶ୍ୟ ଭାତ ମଟନ୍ ଥିଲେ ଡାଲିର କିଛି ଆବଶ୍ୟକ ନଥାଏ, ଡାଲିଟା ଫିକା କରିଦିଏ, ଚଳିବ, ଖାଇଦେବା। ମୁଁ ଏମିତି ପ୍ରିଫର୍ କରେନି, କିନ୍ତୁ ଯେହେତୁ ଦେଇ ଦେଇଥିଲେ ତେଣୁକରି ଖାଇଦେଲି, ଆଉ କ'ଣ କରିବା? ନହେଲେ ଭାତ ଉପରେ ମଟନର ଝୋଳ ଗୋଳା ହେଇଥାନ୍ତେ, ଖିଆଇଥାନ୍ତା। ଆଉ ମୁଁ ତ ଏଇ ନଳି ପିସ୍ଟାକୁ ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ବାକି ମୁଁ ଆପଣମାନଙ୍କୁ ଦେଖାଉଛି ଭେଜ୍ର କ'ଣ ହେଇଛି: ଭାତ, ଡାଲି, ମସରୁମ୍, ପନିର। ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ।